ହୋଲି ରଙ୍ଗର ପର୍ବ, ଯାହା ପାରମ୍ପରିକ ଭାବରେ ବିଭିନ୍ନ ରଙ୍ଗ ସହିତ ସମଗ୍ର ଭାରତରେ ପାଳିତ ହୋଇଥାଏ। କିନ୍ତୁ ବର୍ଷ ବର୍ଷ ଧରି ହୋଲି ଉତ୍ସବରେ ରାସାୟନିକ ପଦାର୍ଥ ବହୁଳ ବ୍ୟବହାର ଅତ୍ୟନ୍ତ ବିପଜ୍ଜନକ ହୋଇଛି, ଯାହା ଆମ ଚର୍ମ ଓ ଶରୀର ପାଇଁ ଆଦୌ ଅନୁକୂଳ ନୁହେଁ। ଏହା ଆମ ଦେଶରେ ସମ୍ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ସ୍ବପ୍ନାପତି ଫାଉଣ୍ଡେସନ ପକ୍ଷରୁ ଗତ 13 ବର୍ଷ ପୂର୍ବେ ହର୍ବାଲ ହୋଲି ଆରମ୍ଭ କରାଯାଇଥିଲା। ଏ ସାଂସ୍କୃତିକ ଆନ୍ଦୋଳନ ଧୀରେ ଧୀରେ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରଶଂସିତ ହେଲା। 2023 ମସିହାରେ ସ୍ବପ୍ନାପତି ଫାଉଣ୍ଡେସନର ହର୍ବାଲ ହୋଲି ସର୍ବଭାରତୀୟ କାର୍ଯ୍ୟକ୍ରମରେ ପରିଣତ ହୋଇ ମୁମ୍ବାଇ, ପୁନେ, ଲୁଧିଆନା ଏବଂ ଭୁବନେଶ୍ୱରରେ ଏକା ସାଥିରେ ପାଳନ କରାଯାଇଥିଲା। ଚଳିତ ବର୍ଷ ସ୍ବପ୍ନାପତି ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରସ୍ଥିତ ସ୍ୟାଣ୍ଡି ଟାୱାରରେ ହର୍ବାଲ ହୋଲି ଇଭେଣ୍ଟ ମାର୍ଚ୍ଚ 24 ତାରିଖ ଅପରାହ୍ନ 5ଟା ପରଠାରୁ ବିଶେଷ ଭାବରେ ଅନୁଷ୍ଠିତ କରାଯିବ। ବଲିଉଡ୍ ପ୍ଲେବ୍ୟାକ୍ ସିଙ୍ଗର ଶାହଜାଦ ଅଲି, ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଡିଜେ ସାହେବା, ବଲିଉଡ୍ ସଙ୍ଗୀତକାର ଓ ପ୍ଲେବ୍ୟାକ୍ ସିଙ୍ଗର ଶିଭୋମ ତଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଖ୍ୟାତ ଅଭିନେତା ଅଭିନେତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସଙ୍ଗୀତ, ରଙ୍ଗାରଙ୍ଗ ନୃତ୍ୟ, ଡିଜେ ସହିତ ଖାଦ୍ୟ ଓ ପାନୀୟ ଉପଲବ୍ଧ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ପୂର୍ବ ହର୍ବାଲ ହୋଲି ସବୁ କଳିଙ୍ଗ ଅଶୋକରେ ହେଉଥିଲା, ବଟ୍ 2024ରେ ନୂଆ ହେବ ଲୋକମାନଙ୍କ ପାଇଁ କଳିଙ୍ଗ ଅଶୋକରୁ ସ୍ୟାଣ୍ଡିସ୍ ଟାୱାର ଆସିଛି, ଯେଉଁଠିକି ଲୋକମାନେ ବହୁତ ସାରା ଏଣ୍ଟରଟେନମେଣ୍ଟ ବଲିଉଡ୍ ସେଲିବ୍ରିଟିଙ୍କ ସହିତ ଆଉ ଅଲିଉଡ୍ ସେଲିବ୍ରିଟିଙ୍କ ସହିତ ଏଇ ହର୍ବାଲ ହୋଲିର ରଙ୍ଗରେ ନିଜକୁ ରଙ୍ଗେଇକି ମଜା ନେଇପାରିବେ। ତା ସହିତ ଆମର ଅଲିଉଡ଼ର ବି ବହୁତ ସାରା ଡାନ୍ସ ପରଫର୍ମାନ୍ସ ରହିଛି ଆମର ସେଲିବ୍ରିଟିମାନଙ୍କର, ଆଉ ବଲିଉଡ୍ ସିଙ୍ଗର ଶେହଜାଦ ଅଲି ଆସୁଛନ୍ତି, ଡିଜେ ଆସୁଛନ୍ତି, ଆଉ ସ୍ପେଶାଲ ଆପିୟରାନ୍ସ ଆମର ବଲିଉଡ୍ ଅଭିନେତା ସଞ୍ଜୟ ମିଶ୍ରା ଆସୁଛନ୍ତି। ତାଙ୍କ ସହିତ ଲୋକମାନେ ଭେଟଘାଟ କରିପାରିବେ, ଏନ୍ଜୟ କରିପାରିବେ ଆଉ ହର୍ବାଲ ହୋଲି ଖେଳିପାରିବେ। ହର୍ବାଲ ହୋଲି ଯେମିତିକି ସମସ୍ତଙ୍କୁ ଆମେ 12 ବର୍ଷ ହେଲାଣି କହି ଆସୁଛୁ କି ଆପଣଙ୍କ ଘର ପାଖରେ ଯେଉଁ ବି ଡୋମେଷ୍ଟିକ୍ ପ୍ରଡ଼କ୍ଟ ଆଭେଲେବୁଲ୍ ରହିଛି, ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ଟମାଟର ହଉ, ବିଟ୍ରୁଟ୍ ହଉ, ଏଇସବୁ ଜିନିଷରେ ଆପଣମାନେ ରଙ୍ଗ ଖେଳିପାରିବେ। ଏଥିରୁ ରଙ୍ଗ ପ୍ରସ୍ତୁତି ହେଇପାରୁଛି, ଆପଣମାନେ ରଙ୍ଗକୁ ଏନ୍ଜୟ କରିପାରିବେ। ଆମର ମେନ୍ ମୋଟୋ ରହିଲା କି ଆମେ କେମିକାଲ ଫ୍ରି ହୋଲି ଖେଳିବାକୁ ଲୋକମାନଙ୍କୁ ଆହ୍ୱାନ ଦେଉଛୁ, ଯେଉଁଥିରେ କି ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ହେଉଛି କିମ୍ବା ଯେହେତୁ ଆମେ ଯେତେବେଳେ କହୁଛୁ କି ଆମେ ସମସ୍ତେ ସ୍କିନ୍ ପ୍ରତି ଯତ୍ନବାନ କିମ୍ବା ଆମେ ପାଣି ୱେଷ୍ଟ କରିବାନି ଖରାଦିନ ଆସିଲେ, ସେତେବେଳେ ଆମେ ରଙ୍ଗ ଖେଳିକି ବହୁ ମାତ୍ରାରେ ପାଣି ଖର୍ଚ୍ଚ କରିଥାଉ କିମ୍ବା ନିଜର ସ୍କିନ୍କୁ ଡ୍ୟାମେଜ୍ କରିଥାଉ। ତ ସେଥିପାଇଁ ଆମେ ଲୋକମାନଙ୍କୁ କହୁଛୁ କି ଏମିତି ହର୍ବାଲ ରଙ୍ଗରେ ହୋଲି ଖେଳନ୍ତୁ, ସୋ that ଆପଣଙ୍କର ସ୍କିନ୍ ବି ଭଲ ରହିବ। ଆମେ ଗୋଟେ ଆମର ଯେମିତି ରାଧାକୃଷ୍ଣ ଆଗରୁ ଚନ୍ଦନରେ ଖେଳୁଥିଲେ, ଆଜି ବି ଆମର ଜଗନ୍ନାଥଙ୍କ ହେଲେ ଚାପ ଖେଳ ହେଉଛି, ଚନ୍ଦନ ଯାତ୍ରା ହେଉଛି, ସେଥିପାଇଁ ଆମେ ଲୋକମାନଙ୍କୁ କହୁଛୁ କି ଆପଣ ନ୍ୟାଚୁରାଲ ୱେରେ ହୋଲି ଖେଳନ୍ତୁ ଆଉ ଏମିତି ହର୍ବାଲ ୱେରେ ହର୍ବାଲ ହୋଲିକୁ ସେଲିବ୍ରେଟ୍ କରନ୍ତୁ। ଏଇଟା ସନ୍ଧ୍ୟା 4ଟାରୁ ଆରମ୍ଭ ହେବ, ରାତି 10ଟା ପର୍ଯ୍ୟନ୍ତ। ୟେସ୍, ଡେଫିନେଟଲି। ଏଠି ସବୁ ବର୍ଷ ଛୋଟ ଛୁଆମାନେ ଇନକ୍ଲୁଡ଼ ରୁହନ୍ତି, ଆମର ଅର୍ଫାନ୍ ପିଲାମାନେ ବି ରୁହନ୍ତି ଏବଂ ବ୍ଲାଇଣ୍ଡ ଆସୋସିଏସନର ଯେଉଁ ଛୁଆମାନେ ଭିଜୁଆଲି ଚ୍ୟାଲେଞ୍ଜ ଦେଖିପାରନ୍ତିନି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ରହିଥାଏ କି ସେମାନେ ରଙ୍ଗ ଦେଖିପାରିବେନି କିନ୍ତୁ ରଙ୍ଗକୁ ଫିଲ୍ କରିପାରିବେ। ସେଇଟା ଗୋଟେ ବହୁତ ବଡ଼ ଜିନିଷ ରହିଥାଏ, ରଙ୍ଗର ଏସେନ୍ସକୁ ଫିଲ୍ କରିପାରିବେ। ଆମେ ସେଥିପାଇଁ ଛୁଆମାନଙ୍କ ପାଇଁ ସ୍କିନ୍ ପାଇଁ ବହୁତ ଭଲ, ଆଖିରେ ପଡ଼ିଲେ କିମ୍ବା ସ୍କିନ୍ରେ ଲାଗିଲେ ତାଙ୍କ ବଡ଼ିକୁ କୌଣସି ପ୍ରକାର ଡ୍ୟାମେଜ୍ କରିବନି। ଏଇଟା ହେଲା ସବୁଠୁ ବଡ଼ ଜିନିଷ ହର୍ବାଲ ହୋଲି ପାଳନ କରିବାର। ଟିକେଟ୍ ପ୍ରାଇସ୍ ରହିଛି ₹350 ଆପଣଙ୍କର ଏଣ୍ଟ୍ରି ଫି ରହିଛି, ଯେଉଁଥିରେ କି ଆପଣମାନଙ୍କୁ ଆମେ ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି ସବୁ ଜିନିଷ ରଙ୍ଗ ପ୍ରୋଭାଇଡ଼ କରିଦେଇପାରିବୁ। ଛୋଟ ଛୁଆଙ୍କ ପାଇଁ ପିଚକାରୀ ରହିଛି, ତ ପିଲାମାନେ ନେଇକି ସେଠି ଖେଳିପାରିବେ। ରେନ୍ ଡ୍ୟାନ୍ସ ରହିଛି, ଫୋମ୍ ଡ୍ୟାନ୍ସ ରହିଛି, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହିଛି।
मैं 2021 से इस फाउंडेशन के साथ जुड़ा हुआ हूँ। बेसिकली मैं 2019 से होली का प्रोग्राम कर रहा था, बट 2021 में जब मुझे इस इनिशिएटिव के बारे में पता लगा तो मैं राजेश जी के साथ मिला, तो उन्होंने मुझे इसके बारे में बताया और बहुत अच्छा लगा इसको सुन के, मैं बहुत इंस्पायर हुआ। तो उसी साल से हम इसको पैन इंडिया में करने का प्रयास कर रहे हैं। तो हमने अभी तक मुंबई में, पुणे में और पंजाब में, इन स्टेट्स को हम कवर कर चुके हैं, इन सिटीज़ को हम कवर कर चुके हैं। तो अभी हम इसको इंटरनेशनली भी लेकर जा रहे हैं। हम दुबई में और न्यूयॉर्क में हमारा प्लान चल रहा है, तो आने वाले टाइम पे जल्दी ही हम इसको वहाँ पे भी करने लगेंगे।
कौन कौन सेलिब्रिटी आ रहे हैं?
अभी यहाँ पे कुछ सिंगर्स आ रहे हैं, डीजेस आ रहे हैं, नेम तो अभी रिवील कर दिए जाएंगे।
देव में, तो कुछ बॉलीवुड सेलिब्रिटीज़ भी अभी बात चल रही है, तो वो भी शायद आएंगे।
तो टिकट का प्राइस क्या रहेगा?
टिकट का प्राइस मुझे अभी नहीं पता है, इवेंट के बारे में भी बाद में ब्रीफ करेंगे।
छोटे बच्चे भी आ सकते हैं?
अरे, इस इवेंट का यूएसपी यही है, जब हमने स्टार्ट किया कि हमें कई कॉल्स आने लगे कि हम बच्चों को लेकर नहीं जाते हैं, तो हमने उनको यही बताया है कि इसमें आप बच्चों के साथ, पेरेंट्स के साथ, सबके साथ होली खेल सकते हो, क्योंकि ये इनिशिएटिव ही ऐसा है। तो लोगों ने हमारे पास फुटेजेस हैं, लोग गोद में बच्चों को उठा के लेकर आ रहे हैं, तो 6-6 महीने, 8-8 महीने के बच्चों को भी वो इवेंट में लेकर आ रहे हैं, क्योंकि ये केमिकल फ्री है, तो इससे किसी को हार्म ही नहीं है।
तो टाइमिंग क्या रहेगा?
टाइमिंग इसका शुरू हो जाएगा 5 बजे से लेकर रात को 10 बजे तक इवेंट चलेगा।